ପୁରୀରେ ହେବ ବର୍ଣ୍ଣ ୟୁନିଟ୍। ଦିନକୁ ଦିନ ପୁରୀରେ ଭକ୍ତଙ୍କ ସମାଗମ ହେଉଛି। ସମସ୍ତଙ୍କ ସ୍ବାସ୍ଥ୍ୟକୁ ଗୁରୁତ୍ୱ ନେଇଛନ୍ତି ରାଜ୍ୟ ସରକାର। ମେଡିକାଲ କଲେଜରେ ବାକି ଥିବା ପଦବୀ ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବିଧାନସଭାରେ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଜଗନ୍ନାଥ ମେଡ଼ିକାଲ କଲେଜ ପୁରୀରେ ଆମର ବର୍ତ୍ତମାନ ପ୍ରଫେସର ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି 21, ମେନ୍ ଇନ୍ ପୋଜିସନ୍ ଅଛନ୍ତି 16, ଭ୍ୟାକେନ୍ସି 5 ଅଛି। ଆସୋସିଏଟ୍ ପ୍ରଫେସର 28 ଜଣଙ୍କ ଅଛନ୍ତି, 28 ସାଙ୍କସନ୍ ଷ୍ଟ୍ରେନ୍ଥ, ଭ୍ୟାକେନ୍ସି ଅଛି 14, 50% ଖାଲି ଅଛି। ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ସାଙ୍କସନ୍ ଷ୍ଟ୍ରେନ୍ଥ 45 ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି 42। ଏବଂ ନିଶ୍ଚିତ ଭାବରେ ଯେଉଁଟା ସୁପର ସ୍ପେଶାଲିଟି କଥା କହୁଛନ୍ତି ସରକାର, ପୁରୀରେ ଗୋଟେ ସୁପର ସ୍ପେଶାଲିଟି ପାଇଁ ଆକ୍ଟିଭ୍ କନସିଡରେସନରେ ଅଛି ଏବଂ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଏବଂ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସ୍ତୁତି ସମୟରେ ମଧ୍ୟ ଅନେକ ଡିମାଣ୍ଡ ଆସିଛି ଯେ ସେଠି ଗୋଟେ ବର୍ଣ୍ଣ ୟୁନିଟ୍ କରିବା ପାଇଁ। ତ ଆମର ଏ ଯେଉଁ ସୁପର ସ୍ପେଶାଲିଟିର ଯେତେବେଳେ ପ୍ରପୋଜାଲ୍ ଏଇ ହେଉଛି, ସେ ସମୟରେ ନିଶ୍ଚିତ ଭାବରେ ଜଗନ୍ନାଥ ଧାମ ପୁରୀରେ ଆମେ ବର୍ଣ୍ଣ ୟୁନିଟ୍ ପାଇଁ ତାର ସୁବ୍ୟବସ୍ଥା କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।